ଯାଇଥିବା ଶଙ୍ଖା ସିନ୍ଦୁର ସିନା ଫେରି ଆସିବନି, ହେଲେ ତୋ ଶଙ୍ଖା ସିନ୍ଦୁର ପ୍ରତି ହେଇଥିବା ଅନ୍ୟାୟର ନ୍ୟାୟ ନିଶ୍ଚୟ ମିଳିବ। ତୁ ଜମା ଚିନ୍ତା କରନା। ଆରେ, ତୋ ପାଖେ ଆମେ ପରା ଅଛୁ।
ଭଲ ଆସିବ।
ରାଧା ସେ ଲୋକକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରିବ ବାପା। ସେ ତାକୁ ନିଶ୍ଚୟ ଦେଖିଲେ ଚିହ୍ନି ପାରିବ। ଆଲୋ ଏ ରାଧା, ତୁ ଜମା ବି ବ୍ୟସ୍ତ ହନା।
ପାଉସ ହେଲେ ଏଇଟା।
ଆଜିକି 4 ବର୍ଷ ହେଲାଣି ମୁଁ ସିନା ମୋ ଘରକୁ ଯାଇନି, ମୋ ଡାଡିଙ୍କ ମୁହଁ ବି ଦେଖେଇନି। ଏଇ କେବଳ ତୋରି ପାଇଁ, ତୋରି ପାଇଁ ମୁଁ ମୋ ଡାଡିଙ୍କ ପାଖକୁ ଯିବି। ଆଉ ମୋ ଡାଡିଙ୍କର ପୋଲିସରେ ବହୁତ ନାଁ ଅଛି। ତୁ ଦେଖିବୁ, ତୋ ସ୍ୱାମୀର ଖୁନି ଆସାମୀକୁ ସେ ନିଶ୍ଚୟ ଖୋଜି ବାହାର କରିବେ ଆଉ ତାଙ୍କୁ କଠିନରୁ କଠିନ ସଜା ଦେବେ।
ତୁ ଖାଲି ଅପେକ୍ଷା କରେ ରେ ମା, ମୋ ପୁଅ ଫେରି ଆସୁ, ଆମେ ବାପ ପୁଅ ମିଶି ତତେ ଥାନାକୁ ନେଇକି ଯିବୁ। ଆରେ, ହେଇଠି ତ ମୋ ପୁଅ ଆସିଲାଣି। ଏ ମା, ଆଉ ଜମା ଡେରି କରନା। ଆରେ ଚାଲ ଚାଲ, ଆମେ ଥାନାକୁ ଯିବା।
ଥାନାକୁ କଣ ପାଇଁ?
ହଁ।
ଥାନାକୁ ଆମେ କାହିଁକି ଯିବା? ଏ ଝିଅ କିଏ?
ଇଏ ହଉଛି ସେ ଅମର ସାମନ୍ତ, ସେ ମୋ ସ୍ୱାମୀକୁ ମାରି ଦେଇଛି। ଇଏ ହଉଛି ସେ ଅମର ସାମନ୍ତ। ଆରେ ଏ ରାଧା, ତୁ କାହାକୁ କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌରା ଦାସ। ହଁ, ଏଇ ଗୌରା ଦାସ। ଇଏ ଗୌରା ଦାସ ହଉଛି ମୋ ସ୍ୱାମୀର ହତ୍ୟାକାରୀ। ଇଏ ମୋ ସ୍ୱାମୀକୁ ମାରି ଦେଇଛି। ଚୁପ୍ କର ତୁ। ତୁ କହିଦେବୁ, ତୋ କଥାକୁ ମୁଁ ବିଶ୍ୱାସ କରିଦେବି? ମୁଁ କଣ ମୋ ସ୍ୱାମୀକୁ ଚିହ୍ନିନି? ଆରେ, ଯିଏ ଦେହରେ ମଶାଟିଏ ବସିଲେ ମାରନ୍ତିନି, ସିଏ ପୁଣି ମଣିଷ ମାରିବେ? ତୁ ତାକୁ ଭଲସେ ଜାଣିନୁ, ବୁଝିଲୁ?
ମା, ବିବାହର କିଛି ଦିନ ପରେ ଯଦି ଜଣଙ୍କର ସ୍ୱାମୀ ମରିଯାଏ, ସେ ତ ଏମିତି ପାଗଳଙ୍କ ଭଳି ଆଚରଣ କରିବାଟା ସ୍ୱାଭାବିକ। ଏ ଝିଅ ତା ମସ୍ତିଷ୍କ ଭାରସାମ୍ୟ ହରାଇ ବସିଛି। ସେ କଣ କହୁଛି ନିଜେ ଜାଣିପାରୁନି।
ନାଇଁ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ମୁଁ ପାଗିଳି ନୁହଁ। ମୁଁ ଯାହା କହୁଛି ସତ କହୁଛି। ଏଇ ଗୌରା ଦାସ, ଏଇ ଗୌରା ଦାସ ମୋ ସ୍ୱାମୀର ହତ୍ୟାକାରୀ। ଆବେ, କହ, କାହିଁକି ତୁ ମୋ ସ୍ୱାମୀକୁ ମାରିଲୁ? ଆବେ କହ, କାହିଁକି ମାରିଲୁ ମୋ ସ୍ୱାମୀକୁ? ଏ ରାଧା, ତୋ ମୁଣ୍ଡ ଫୁଣ୍ଡ କଣ କିଛି କାମ ଦଉନି? ହଁ? ଦେଖ ନୀତା, ମୁଁ ଯାହା କହୁଛି ସତ କହୁଛି, ସୁସ୍ଥ ମାନସିକତାରେ କହୁଛି।
ଏ ଝିଅ, ଆରେ ତୁ କଣ ମୋ ପୁଅକୁ
ଆବେ, କହ, କହ ଭାଇ, କାହିଁକି ତୁ ମୋ ସ୍ୱାମୀକୁ ମାରିଲୁ? ଆବେ କହ। ଏ ରାଧା, ତୋ ସାହସ କିଛି କମ୍ ନୁହେଁ। ମୋରି ଘରେ ରହି ମୋ ସ୍ୱାମୀକୁ ପୁଣି ଖୁନି ଆସାମୀ ବୋଲି କହୁଛୁ। ଆରେ, ଏଠି ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆମମାନଙ୍କ ସାମ୍ନାରେ ତୁ ମୋ ସ୍ୱାମୀକୁ ଧକ୍କା ମାରୁଛୁ। ତୋ ସାହସକୁ ମାନିବାକୁ ପଡିବ ରାଧା। ବାହାର, ବାହାର ଏଠୁ, ବାହାର କହୁଛି ନା। ମୁଁ ଯିବି। କଣ ହେଲା? ତୁ ଯିବୁନୁ, ତୁ ଅଲବତ ଯିବୁ। ବାହାର ଏଠୁ।
ଆବେ ଯା।
ଯଦି ମୁଁ ଯିବି, ଏଇଟାକୁ ମୋ ସାଙ୍ଗରେ ପୋଲିସ ଷ୍ଟେସନ ନେଇଯିବି। ଆବେ, ଚାଲ ମୋ ସାଙ୍ଗରେ, ଚାଲ କହୁଛି। ରାଧା, ଆରେ ଏ ରାଧା।
ଆରେ, ମୁଁ କାହିଁକି ପୋଲିସ ଷ୍ଟେସନ ଯିବି? କଣ ମୋର ଦୋଷ? ହଁ, କାହିଁକି ମୁଁ ଯିବି?
କଣ ଭାବୁଛୁ ତୁ? ତୋ ବୋହୂର ସାଙ୍ଗ ବୋଲି ତୁ ଏଠି ଏମିତି ନାଟକ ତାମସା ଚାଲି କରି ଚାଲିଛୁ। ଶୁଣୁ, ତା ନହେଲେ ତୁ ଯେମିତି ମୋ ପୁଅକୁ କଥାବାର୍ତ୍ତା କରୁଛୁ, ମୋ ପୁଅ ନାଁରେ ଯେମିତି ମିଛ କଳଙ୍କ ଲଗେଇ ଦଉଛୁ, ମୁଁ ତୋ ଜୀବଟାକୁ ଉପାଡ଼ି ଛିଣ୍ଡେଇ
ତାମାନେ ଆପଣ କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦେବେ? ପାରିବେନି। ତମମାନେ କେହି ବି ପାରିବନି। ଏଇ ଗୌରା ଦାସକୁ କେହି ବି ବଞ୍ଚେଇ ପାରିବନି। ଆବେ, ଚାଲ ମୋ ସହିତ, ଚାଲ କହୁଛି, ଆବେ ଚାଲ।
ଏ ଝିଅ!
କଣ ପାଇଁ ଥାନାକୁ ଯିବି?
ଏଇ, ମୁଁ ତତେ ଭଲରେ ଭଲରେ ପଚାରୁଛି, ମୋ ସହିତ।
ମରିଗଲେ କାହିଁକି ବାବୁ? ମାରନ୍ତୁ, ହୁଅନି ମାରନ୍ତୁ। ଏ ନମିତା, ଅଟକି ଗଲୁ କାହିଁକି? ଆଲୋ ମା, ମନ ଇଚ୍ଛା ମା, ତୁ ମତେ ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ କେହି ନାହାନ୍ତି ଲୋ। ତୋ ପାଖରେ ତୋ ସ୍ୱାମୀ ଅଛନ୍ତି, ତୋ ଶ୍ୱଶୁର ଅଛନ୍ତି, ହେଲେ ମୋର କେହି ନାହାନ୍ତି ଲୋ। ମୁଁ ସତ କହୁଛି, ଏ କଥା ମୁଁ କାହାକୁ ବି କହିବିନି। ଏ ତୋତେ ଗାଳି କରିବା ପାଇଁ କେହି ବି ନାହାନ୍ତି କି ମୁଁ ପୋଲିସ ଆଗରେ ବି କହିବିନି। ବାବୁ, ଥରଟିଏ ଥରଟିଏ କହିଦିଅ, ତମେ ମୋ ସ୍ୱାମୀକୁ ମାରିନ। ଏଇ, ଆସିଲ, ତମ ସହିତ ମୋର କଥା ଅଛି। ଆମେ ସବୁ ଏତେ କଥା ଏଇଠି ଗପୁଛୁ, ରାଧା ଏତେ ବଡ ନିନ୍ଦା ତମ ମୁଣ୍ଡରେ ନଦୁଛି, ଅଥଚ ତମେ ଏତେ ଚୁପ୍ ହେଇ ଠିଆ ହେଇଛ କାହିଁକି?
ଆରେ ମୁଁ କଣ ଆଉ କହିବି? ତମେ କହୁଛ, ବାପା କହୁଛନ୍ତି, ସିଏ କହୁଛି, ମୁଁ ଆଉ କଣ କହିବି?
ତମେ ତ ଏମିତି ଚୁପ୍ ହେଇ ରହିବା ଲୋକ ନୁହଁ। ରାଧାର ସ୍ୱାମୀକୁ କିଏ ମାରିଛି?
ବୋଉ,
ତମେ ରୁହ ବାପା, ମୁଁ କଣ ପଚାରିଲି ପରା। ରାଧାର ସ୍ୱାମୀକୁ କିଏ ମାରିଛି?
ତମେ ତାକୁ ପଚାରୁନ, ମତେ କଣ ପଚାରୁଛ? ଆଉ ତମେ ତ ସେଦିନ କହିଲ ଷ୍ଟେସନରେ ମୋର ଦୁଇ ଜଣ ସାଙ୍ଗ ଛିଡ଼ା ହେଇଛନ୍ତି, ଆଉ ମୁଁ ଯାଇ ଷ୍ଟେସନରେ ଛିଡ଼ା ହେଲି, ଟ୍ରେନ ଆସିଲା, ହେଲେ ତମ ସାଙ୍ଗ ଦୁଇ ଜଣ ଆସିଲେନି। ଆଉ ମୁଁ ଆଉ କଣ କରିପାରିବି? ଆରେ ଏଇଟା ତ ହଉଛି 2 ଦିନ ତଳର କଥା, ମତେ ଆଜି କାହିଁକି ପଚାରୁଛ?
ରାଧାର ସ୍ୱାମୀକୁ କିଏ ମାରିଛି ଗୌରା ଦାସ?
ଏ ବୋଉ, ଆରେ ତୁ କଣ ଏମିତି ମୋ ପୁଅକୁ?
ତମେ ଟିକେ ଚୁପ୍ ରୁହ ବାପା, କଥାଟା ତମ ପୁଅ ସହିତ ମୋର। ତମକୁ ମୁଁ ହାତ ଯୋଡ଼ି ନେଉରାଉଛି ବାପା, ତମେ ଟିକେ ଚୁପ୍ ହେଇ ଠିଆ ହୁଅ, ତା ନହେଲେ ଏ ଜାଗା ଛାଡି ଚାଲିଯାଅ।
ମୁଁ ଆରେ ମୋ ଘରୁ ମୁଁ ଏଇ ଜାଗା ଛାଡି ଚାଲିଯିବି? ମୋ ପୁଅ ମୋରି ସାମ୍ନାରେ ବିନା କାରଣରେ ଦୋଷୀ ସଜେଇ ଦବୁ, ଆଉ ମୁଁ ଏଠି ଠିଆ ହେଇ ଚୁପଚାପ ଠିଆ ହେଇ ଦେଖିବି? ଏ ମା, ତୋର କଣ ତୋ ସ୍ୱାମୀ ଉପରେ ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆରେ କାହାରି କାହା ଉପରେ ସେତିକି ଭରସା ନଥିବ। ନମିତା, ତୁ ତୋ ସ୍ୱାମୀକୁ ଏତେ ଭଲ ପାଉନା? ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି। ତାହେଲେ ଠିକ ଅଛି ଗୌରା ଦାସ, କୁହ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ଘଟଣା ସତ ନା ମିଛ? କୁହ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ଘଟଣା ତମ ଉପରେ ତମ ହାତରେ ଛୁରୀ ଥିଲା ନା ନାହିଁ? ଯୋଉ ଛୁରୀ ମୋ ସ୍ୱାମୀର ସାମ୍ନା ପଟ ଘୋଷା ଯାଇଥିଲା, ଆଉ ମୁଁ ଯାଇ ପହଞ୍ଚିଲା ବେଳକୁ ମୋ ସ୍ୱାମୀ ଛଟପଟ ହଉଥିଲେ। କୁହ ଗୌରା ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି ସେଦିନ ଘଟଣା ସତ ନା ମିଛ?
ହଁ ଗୌରା, ସେ ଝିଅ ଯାହା କହୁଛି ସତ ନା ମିଛ?
ଉତ୍ତର ଦେବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କରି କହିବ। ତମେ ସେଇ ସ୍ତ୍ରୀ ମୁଣ୍ଡ ଉପରେ ହାତ ରଖିଛ ଯୋଉ ସ୍ତ୍ରୀର ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି। ଛାତି ଉପରୁ ହାତ ଖସିଗଲେ ରାତିରେ ତମେ ଭୂତ ସ୍ୱପ୍ନ ଦେଖି ଡରିଯାଅ।
ହଁ ଗୌରା, ଆରେ ଏକଥା ସତ ନା ମିଛ?
କୁହ, ରାଧା ଯାହା କହୁଛି ଏକଥା ସତ ନା ମିଛ? ଯଦି ସତ ହେଇଥାଏ ତାହେଲେ ଭଗବାନଙ୍କ ପାଖରେ ତମେ ପୁରସ୍କୃତ ହବ, ଆଉ ଯଦି ମିଛ ହେଇଥାଏ ତାହେଲେ ତମ ସ୍ତ୍ରୀ ମରିବ। କୁହ, ରାଧା ଯାହା କହୁଛି ଏକଥା ସତ ନା ମିଛ? କୁହ ଗୌରା ଦାସ, ମୁଁ ଯାହା କହୁଛି ସତ ନା ମିଛ?
ହଁ, ଏ କଥାଟା ସତ। ନମିତା, ତମେ ମତେ ମାରିପାରିଲ?
ହଁ, ମାରିଲି, ମାରିଲି ତମକୁ ମୁଁ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ଯାଇକି କୋଉ ଟ୍ରେନ ଲାଇନରେ ଶୋଇପଡ଼, ତା ନହେଲେ ମହାନଦୀରେ ହାତ ଗୋଡ଼ ବାନ୍ଧି ଡେଇଁ ପଡ଼।
ଆରେ ମୁଁ କାହିଁକି ଟ୍ରେନ ଲାଇନରେ ଶୋଇପଡ଼ିବି? ମୋର ଦୋଷ କଣ?
ନୂଆ କରି ବାହା ହେଇଥିବା ଝିଅର ସଂସାରକୁ ତମେ ଭାଙ୍ଗିଦେଲ,
ମାନେ ଛୋଟ ଛୋଟ ଭୁଲକୁ ବହୁତ ବଡ କରି ଦଉଛନ୍ତି, ଆଉ ଘୃଣା କରୁଥିବା ଲୋକମାନେ ବଡ ବଡ ଭୁଲକୁ ଛୋଟ ପରିକା ହିଁ ଦେଖୁଛନ୍ତି ରେ। ଆରେ, ତମେ ପୁରା କହୁଥିଲ, ତମେ ଯୋଉଠି ଥାଅ, ଯେମିତି ଥାଅ, ମୋର ହେଇଥାଅ। ଆଜି ଏକଥା କହୁଛ ତମେ କାହିଁକି? ଏଇ ଛୋଟ ଭୁଲଟା ପାଇଁ ତମେ ମତେ ଏତେ ବଡ କଥା କହିପାରିଲ?
ମାଟି ମା, ମାଟି ମା ଯେମିତି ଶ୍ରାବଣ ମାସରେ ଫୁଲ ଆଉ କଅଁଳିଆ ପତ୍ରରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସରେ ଝାଞ୍ଜି ଖରାରେ ମରୁଭୂମି ସଜାଇ ଦିଏ।
ନମିତା!
ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ଯଦି ରାକ୍ଷସ ହୁଏ ତାହେଲେ ସ୍ତ୍ରୀ ମହିଷାମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ନମିତା, ଆରେ ତୁ କଣ ଇଆଡୁ ସିଆଡୁ କହିଯାଉଛ? ଆରେ, ତମ ମୁଣ୍ଡ କଣ ଠିକ ନାହିଁ? ମୁଁ ମଣିଷ ମାରିନି।
ମଣିଷ ମାରିଛ ତୁ?
ଆରେ, ମୁଁ ମଣିଷ ମାରିନି କହିଲି ପରା।
ତାହେଲେ କହ, ମୋ ସ୍ୱାମୀ ମଲା କେମିତି?
ଆରେ, ମୁଁ କେମିତି କହିପାରିବି? ତମେ ପ୍ରଶ୍ନ କରୁଛ, ଉତ୍ତର ବି ତମେ ଦଉଛ, ଆଉ ମୁଁ ତମ ପ୍ରଶ୍ନର କଣ ଉତ୍ତର ଦେବି?
ଏ ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସହିତ ଥାନାକୁ ଯିବୁ।
ମୁଁ ଥାନାକୁ କାହିଁକି?
ଆଉ ଏ ଝିଅର ସ୍ୱାମୀକି ମର୍ଡର କରିଛୁ ବୋଲି ତୁ ସ୍ୱୀକାର କରିବୁ। ଆରେ ଚାଲ, ଚାଲ ମୋ ସାଥିରେ।
କହିଲି ପରା ମୁଁ ଥାନାକୁ ଯିବିନି।
ତମେ ଅଳ୍ପ ଯିବ।
କାହିଁକି ଯିବି? କଣ ତମରି ମାନଙ୍କ କଥାରେ ମୁଁ ଥାନାକୁ ଯିବି?
ହଁ, ମୋ ନିର୍ଦ୍ଦେଶରେ।
ତମେ ବାପା ନା ମୋର ଶତ୍ରୁ।
ପୁଅ ଯଦି ସୁଧାର ହେ, ବାପ ନୀଳ ଆକାଶ, ଆଉ ପୁଅ ଯଦି ଅବାଟରେ ଯାଏ, ବାପ ଆକାଶରେ ସୃଷ୍ଟି ହେଉଥିବା ଗୋଟେ କଠିନ ବଜ୍ର। ଆରେ ଚାଲ, ଚାଲ ମୋ ସାଥିରେ।
କହିଲି ପରା ମୁଁ ଯିବିନି।
ଯିବୁନି?
ବାପା, ତମେ ଏଇଠି ଛିଡା ହୁଅ। ସିଏ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥାଟା ମୁଁ କରୁଛି। ଏଇ, ତମେ ଥାନାକୁ ଯିବ ନା ନାହିଁ?
ମୁଁ କହିଲି ପରା ମୁଁ ଯିବିନି, ଯିବିନି, ଯିବିନି।
କାହିଁକି ଯିବନି? କଣ ପାଇଁ ଯିବନି?
ମୋର ଦୋଷ କଣ? ମୁଁ ଥାନାକୁ ଯିବି?
ତମେ କେମିତି ଥାନାକୁ ଯିବ ସେ ବ୍ୟବସ୍ଥା ମୁଁ କରୁଛି। ନମିତା, ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସିଏ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରିବି।
ଦେଖ ମ୍ୟାଡାମ, କଥାଟା ଯାହା ଭାବୁଛନ୍ତି କଥାଟା ଆକ୍ଚୁଆଲି ସେୟା ନୁହେଁ। ମୁଁ ତମ ସ୍ୱାମୀକୁ
ମାରିଦେବେ ରେ ହାରାମଜାଦା!
ଏଇ!
ଏଇ! ଆହୁରି ନା ଦେଖି, ହଁ? ଆହୁରି ନା ଦେଖି? ମୋ ଘର ସଂସାର ଭାଙ୍ଗି ଦେଇ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇ, ମୋ ହାତରୁ ସିନ୍ଦୁର ପୋଛି ଦେଇ ମତେ ବିଧବା ସଜେଇ ଦେଲୁ। ଆହୁରି ନା ଦେଖି ଦେଖୁଛୁ? ତୋ ପରି ଚଣ୍ଡାଳ ଥାନାକୁ ଯିବା ଦରକାର ନାହିଁ। ମୁଁ ତୋତେ ଏଇଠି ମାରିଦେବି ରେ ପାପୀ, ଏଇଠି ମାରିଦେବି।
ମାରନ୍ତୁ, ମାରନ୍ତୁ ମ୍ୟାଡାମ, ଆପତ୍ତି କଲେ କାହିଁକି? ଏ ନମିତା, ଆରେ ତମେ ବି ମାର, ମାର ମତେ, ଏ ବାଡ଼ି ନିଅ ବାପା, ଏ ବାଡ଼ି ନିଅ, ମାର ମତେ। ପାଳି ପୋଷି ମଣିଷ କରେଇଦେଲ, ଜୀବନରୁ ମତେ ମାରିଦିଅ ବାପା, ମାର ମତେ। ତମେ ମାରିଲ, ସିଏ ମାରିଲା, ଶେଷରେ ଗୋଟେ ଅନ୍ୟ ଝିଅ ବି ମାରିଲା, ତଥାପି ଟିକେ ବି ଦୁଃଖ ନାହିଁ। ହେଲେ ତମେ ମାନେ ଯୋଉ କଥା ମତେ କହୁଛ ନା, ମଣିଷ ମରା ଖୁନି ପାପି, ଏ କଥା ଗୁଡାକ ଧାରୁଆ ଛୁରୀ ପରି ମୋ ଛାତିଟାକୁ ଓହ୍ଲେଇ ଦଉଛି ବାପା, ବହୁତ କଷ୍ଟ ହଉଛି ବାପା।
ଠିକ ଅଛି, ତମକୁ ଆଉ କଷ୍ଟ ଦେଲା ଭଳି କଥା କେହି କହିବେନି କି କେହି ତମକୁ ଆଉ ମାରିବେନି କି ଥାନାକୁ ଯିବା କଥା କହିବେନି। ହେଲେ ତମକୁ ମୋର ଗୋଟିଏ କଥାରେ ରାଜି ହେବାକୁ ପଡ଼ିବ।
କୋଉ କଥା କୁହ, ମୁଁ ତମର ସବୁ କଥାରେ ରାଜି ହେଇଯିବି। କୁହ, ମତେ କଣ କରିବାକୁ ହବ?
ଏ ରାଧା ଗୋଟେ ଅନାଥ ଝିଅଟି, ତାର ବାପା ମା ବୋଲି କେହି ନାହାନ୍ତି। ସ୍ୱାମୀଟା ବି ତାକୁ ପର କରି ଚାଲିଗଲା। ଏମିତି ଅବସ୍ଥାରେ ସେ ଯିବ କୁଆଡ଼େ? ସେଇଥିପାଇଁ ଆଜିଠୁ ସେ ଏଇ ଘରେ ରହିବ।
ହଁ, ଆମରି ଘରେ ରହିବ। ମୁଁ କଥା ଦଉଛି, ଯିଏ ତାଙ୍କ ସ୍ୱାମୀକୁ ମାରିଛି ତାକୁ ଆମେ ଖୋଜି ବାହାର କରିବା ଆଉ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଏ ବୋଉ, ଆରେ ଏଇଟା କି ପ୍ରକାର ନ୍ୟାୟ?
ବାପା, ତା ସ୍ୱାମୀକୁ ତ ମୁଁ ତାକୁ ଫେରେଇ ଦେଇପାରିବିନି, ହେଲେ ରାଧାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଯଦି ଏ ନମିତାଟା ମରିଯାଏ?
ଆରେ ତମେ ଏସବୁ କଣ କହିଯାଉଛ? ତମ ମୁଣ୍ଡ ଠିକ ଅଛି ତ?
ଏ ବୋଉ, ଆରେ କାହାକୁ କଣ କହୁଛୁ?
ବାପା, ଆମର କିଛି ବ୍ୟସ୍ତ ହେବା ଦରକାର ନାହିଁ। ରାଧା ଆମରି ଘରେ ରହିବ, ଆମରି ପାଖରେ ରହିବ। ଆମ ଦି ଜଣଙ୍କର କିଛି ବି ଅସୁବିଧା ହବନି ବାପା। ଆମେ ଦି ଜଣ ଦି ସାଙ୍ଗ ହେଇଥିଲୁ, ଏବେ ଦି ଭଉଣୀ ହେଇ ରହିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ତମେ ରାଧାର ଆଉ ଏ ରାଧା ତମର। କୁହ, ମୋ କଥାରେ ରାଜି ହବ ନା ନାହିଁ? ଆଉ ଯଦି ତା ନ ହୁଏ, ତାହେଲେ ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ମୁଁ ନିଜେ ଆତ୍ମହତ୍ୟା କରିଦେବି। କୁହ।
ବୋଉ, ଆରେ ଏସବୁ କଣ ହଉଛି?
ତମେ ରୁହ ବାପା। କୁହ, ରାଧାକୁ ବାହା ହବ ନା ମୋ ମଲା ମୁହଁ ଦେଖିବ? କୁହ, ରାଧାକୁ ତମେ ବାହା ହବ ନା ମୋ ମଲା ମୁହଁ ଦେଖିବ? କୁହ, ରାଧାକୁ ତମେ ବାହା ହବ ନା ମୋ ମଲା ମୁହଁ ଦେଖିବ?
ମୁଁ ରାଧାକୁ ବାହା ହବା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେଥିପାଇଁ ମିଳୁନାହିଁ ଏମିତିକା ଶାସ୍ତି। କି ପାପ କଲୁ ତୁ କେମିତି କେଜାଣି, ସେଥିପାଇଁ ମିଳୁନାହିଁ ମତେ ଆଜି ଶାସ୍ତି। ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମତେ ଭାରି କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ।
ଆରେ କଥା କଣ? ଭାଉଜକୁ 4 ଦିନ ହେଲା କଲ୍ କରୁଛି, ତାଙ୍କ ଫୋନ ରିଙ୍ଗ ହଉଛି, ହେଲେ ସେ ଉଠଉନାହାନ୍ତି କାହିଁକି?
କଣ କହିବାର ଅଛି କହୁନ।
ଆରେ ଡକ୍ଟରଙ୍କୁ ଆମେ ଦେଇନଥିଲେ ଭାଉଜଙ୍କର ରକ୍ତ ଆଉ ପରିସ୍ରା ପରୀକ୍ଷା କରିବା ପାଇଁ? ତାର ରିପୋର୍ଟ ଆସିଛି।
ଆଉ ରିପୋର୍ଟରୁ ଜଣା ପଡିଛି ଭାଉଜ ଏବେ ପ୍ରେଗନେଣ୍ଟ ଅଛନ୍ତି।
ମାନେ?
ଆବେ ତୁ ବାପା ହବାକୁ ଯାଉଛୁ ବେ।
ତାମାନେ ମୋ ନମିତା, ହଁ? ଆରେ ମୋ ନମିତା ଏବେ ମା ହବାକୁ ଯାଉଛି।
ହଁ ବେ, ତୁ ବାପା ହବାକୁ ଯାଉଛୁ ଆଉ ନମିତା ଭାଉଜ ମା ହବାକୁ ଯାଉଛନ୍ତି।
ମୁଁ ବାପା ହେବି।
ହ୍ୟାଲୋ, ୟେସ୍, ଅବିନାଶ ସାମନ୍ତରାୟ କହୁଛି। ହଁ, ମୁଁ ମନ୍ଦିର ପାଖରେ ଅଛି। ଆଉ ଶୁଣ, ଯଥାଶୀଘ୍ର ତମେ ସେ ମନ୍ଦିର ରାସ୍ତା ସହ ମେନ୍ ରାସ୍ତା ଆଲର୍ଟ ରଖ। ଆଉ ବି ଶୁଣ, କୌଣସି ପ୍ରକାରେ ଯେମିତି ସେ ଝିଅଟା ଖସି ଯାଇନପାରେ। ଓକେ?
ବାପରେ ବାପ, କେତେ ଗରମ! ମନ୍ଦିର ଭିତରେ ଯେତିକି ଗରମ, ମନ୍ଦିର ବାହାରେ ବି ସେତିକି ଗରମ। ଓହୋ, ମନ୍ଦିର ଭିତରେ ଯେତିକି ଭକ୍ତଙ୍କ ଭିଡ଼ ନା, ଜମା ବି ରହିହବନି। କଣ କରିବି, କଣ କରିବି? ଯାଏ ସେ ଗଛ ମୂଳେ ନମିତାକୁ ଅପେକ୍ଷା କରିବି, ଯେତେବେଳେ ଆସିବା କଥା ସେ ଆସୁ।
ତମ ନାଁ?
ଆପଣ?
ମୁଁ ପଚାରୁଛି, ତମ ନାଁ କଣ?
ତା ଛଡ଼ା ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ମୋ ନାଁ କାହିଁ ପଚାରୁଛନ୍ତି? ଓକେ, ଠିକ ଅଛି, ମୋ ନାଁ ହଉଛି ରାଧା, ରାଧା ପଣ୍ଡା।
ସୁବ୍ରତ ଏବେ କୋଉଠି ଅଛି?
ସୁବ୍ରତ? କୋଉ ସୁବ୍ରତ?
ସୁବ୍ରତ ସାମନ୍ତରାୟ, ତମ ପ୍ରେମିକ, ବ୍ରହ୍ମପୁର ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ କରୁଥିଲ, ଆଉ ବାହା ନ ହୋଇ ବି ଦି ଜଣ ଯାକ ଲିଭ୍ ଇନ୍ ରିଲେସନରେ ରହୁଥିଲ।
ଆପଣ କିଏ? ଆପଣ ଏମିତି କଥା ଜାଣିଲେ କେମିତି? ତା ଛଡ଼ା ଆପଣ କିଏ?
ଅବିନାଶ ସାମନ୍ତରାୟ, ଏବେ କୁହ, ମୋ ପୁଅ ସୁବ୍ରତ ଏବେ କୋଉଠି ଅଛି?
ମୁଁ ଜାଣିନି।
What? ଜାଣିନ? 2 ବର୍ଷ ପ୍ରେମ କଲ, ବର୍ଷ ହେଲା ସାଙ୍ଗ ହେଇ ରହିଲ, ଆଉ ମାସେ ତଳେ ଠାକୁରାଣୀଙ୍କ ମନ୍ଦିରରେ ବିବାହ କଲ, ଆଉ ଏବେ କହୁଛ ସୁବ୍ରତ କୁଆଡ଼େ ଗଲା ମୁଁ ଜାଣିନି।
କି ଆଶ୍ଚର୍ଯ୍ୟ ଲୋକ! ଭଲ ପାଇବା, ଲିଭିଂ ରିଲେସନସିପରେ ରହିବା ଆଜିକାଲି ଏଇଟା ତ କଣ ଛୋଟିଆ କଥା ନୁହଁ। ତା ଛଡ଼ା ଆମେ ଦି ଜଣ ସାଙ୍ଗ ହେଇ ରହୁଥିଲୁ। ସାଙ୍ଗ ହେଇ ରହିଲା ପରେ ଆମକୁ ଲାଗିଲା ଆମେ ଦୁଇ ଦୁଇ ଜଣ ଆଗକୁ ରହିପାରିବୁନି, ସେଥିପାଇଁ ଆମେ ଦୁଇ ଦୁଇଠୁ ଅଲଗା ହେଇଗଲୁ।
ଆଚ୍ଛା, ଭଲରେ ରହିବା ପାଇଁ ଅଲଗା ହେଇଗଲୁ ନା ମୋ ପୁଅଟାକୁ ମାରିଦେବା ପାଇଁ ଅଲଗା ହେଇଗଲୁ? ଏବେ କହ, କାହିଁକି ମୋ ପୁଅଟାକୁ ମାରିଦେଲୁ? ଏବେ ତୁ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବୁ। ଏବେ ଚାଲ।
ନାଇଁ, ଆପଣ ମୋତେ ବିଶ୍ୱାସ କରନ୍ତୁ।
ଏବେ ଚାଲ ବେ। ଏବେ ଚାଲ।
ନମିତା! ଏ ସାଙ୍ଗ, ଦେଖିଲୁ ଦେଖିଲୁ, ଏ ଲୋକଟା କେମିତି ମୋ ସହିତ ବ୍ୟବହାର କରୁଛନ୍ତି। ତୁ ରହ। ଓ ବାବୁ, ଦେଖିବାକୁ ତ ଲମ୍ବା ଚଉଡ଼ା ହୋଇ ହେଇଛ, ଦେଖିଲେ ଲାଗୁଛି ନିଶ୍ଚୟ ଘରେ ସ୍ତ୍ରୀ କି ଝିଅ ଥିବେ ବୋଲି। ହେଲେ ବିଚ୍ ରାସ୍ତା ଉପରେ ଏମିତି ଝିଅ ବୋହୂକୁ ଟଣା ଓଟରା କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ରାଧା ପ୍ରତି ତମେ ଯୋଉ ବ୍ୟବହାର କରିଛ, ତା ଜାଣିଛ ତା ପରିଣାମଟା କଣ ହେଇପାରେ? ଏବେ ରାଧାକୁ ନେଇକି ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ ଏଫଆଇଆର ଦେବି ଆଉ ତମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେବି। ହଁ ସେ ତୁ ନା ସେ କର, ଇଏ କଣ ମତେ ପୋଲିସ ଷ୍ଟେସନ ନବ? ଆମେ ତାକୁ ପୋଲିସ ପାଖେ ଦେଇଦେବା। ଆଉ ଜାଣିଛୁ ଇଏ କଣ କହୁଛି? ସୁବ୍ରତ କାଳେ ତା ପୁଅ, ଆଉ ମୁଁ ସୁବ୍ରତକୁ କାଳେ ମାରି ଦେଇଛି।
ହଁ, ସୁବ୍ରତ ମୋରି ପୁଅ, ଆଉ ତୁ ତାକୁ ମାରି ଦେଇଛୁ।
ଆରେ, ମୋ କାହାଣୀ ତ ଆଗରୁ ଅଧୁରା ଅଛି।
ତୋ କାହାଣୀ ଅଡୁଆ କରିଦେଇଛି ଏଇ ଝିଅ। ଆଉ ମୋର ଏକମାତ୍ର ପୁଅକୁ ମାରି ବୋ ବଂଶ ଉଠେଇ ଦେଇଛି ଏଇ ଝିଅ। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଏଇଟା ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବ।
ନାଇଁ ଡାଡି, ଏଥିରେ ରାଧାର କୌଣସି ଭୁଲ ନାହିଁ।
ଭୁଲ ନାହିଁ? ତବେ ଚାଲ, ଚାଲ ମୋ ସାଙ୍ଗରେ।
ନାଇଁ ଡାଡି, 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 ମୋ କଥା ଟିକେ ଶୁଣନ୍ତୁ ଡାଡି। ନାଇଁ ଡାଡି, ଡାଡି, ରାଧାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
କଣ ହେଲା? ୟାକୁ ଛାଡ଼ିଦେବି? ଏକଥା ତୁ ମତେ କହୁଛୁ? ହଁ, କହିବୁନି କେମିତି? ଆରେ, ଯୋଉ ଝିଅ ବାପର ହେଲାନି, ସେ ଝିଅ ଭାଇର ହବ କେମିତି? ଆଉ ଯୋଉ ଝିଅ ବାପା ମୁହଁରେ ନିଆଁ ଲଗେଇ ଦେଇ ଚାଲି ଆସିଲା, ସେ ଭାଇ ମଲେ କେତେ ଗଲେ କେତେ, ଏ ଝିଅର କଣ ଅଛି?
ଏ ନମିତା ନିଜ ଖୁସି ପାଇଁ ଆପଣଙ୍କ ସହିତ ପ୍ରତାରଣା କରିନି ଡାଡି, ବରଂ ତା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଆପଣଙ୍କ ସହିତ ସେ ପ୍ରତାରଣା କରିଛି। ନମିତା ଆପଣଙ୍କୁ ଭୁଲି ଯାଇପାରେ ଡାଡି, ହେଲେ ଆପଣ ଶିଖେଇଥିବା କଥାକୁ କେବେ ବି ସେ ଭୁଲିନି। ଏବେ ବି ମୋର ମନେ ଅଛି ଡାଡି, ଆପଣ ଶିଖେଇଥିବା ସେଇ କେଇ ପଦ କଥା। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି ଡାଡି, ରାଧାର ସ୍ୱାମୀକୁ ମୋ ଭାଇକୁ ରାଧା ମାରିନି ଡାଡି। ମୋ ଭାଇକୁ ମୋ ସ୍ୱାମୀ ଗୌରା ଦାସ ମାରିଛନ୍ତି। ହଁ ଡାଡି, ମୁଁ ସତ କହୁଛି, ମୋ ସ୍ୱାମୀ ଗୌରା ଦାସ ରାଧାର ସ୍ୱାମୀକୁ ମାରି ଦେଇଛନ୍ତି। ଯାଆନ୍ତୁ ଡାଡି, ତାକୁ ଆରେଷ୍ଟ କରନ୍ତୁ। ମୋ ଭାଇକୁ ମାରିଥିବା ଅପରାଧରେ ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ। ଯାଆନ୍ତୁ ଡାଡି, ଯାଆନ୍ତୁ।
ମରିବ, ମରିବ ସେ ଗୌର ଦାସ। ମୋ ଛାତିରେ ଜଳୁଥିବା ନିଆଁରେ ପେଟ୍ରୋଲ ଢାଳି ଦେଇଛି, ଆଉ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ। ୟେସ୍, ପାଉଁଶ।
ଆଲୋ ଏ ସାଙ୍ଗ, ତୁ କାହିଁକି ଏମିତି କଲୁ? କାହିଁକି ଜାଣିନୁ? ଆରେ, ମୋ ନାଁଟା ପରା ମୋ ଲୁହର ଦରିଆ ଭିତରେ ଠେଲି ଦେଇଛି। ଆରେ, ତୁ ତ ଚାହିଁଥିଲେ ତୋ ସ୍ୱାମୀକୁ ସେଦିନ ପୋଲିସରେ ଦେଇପାରିଥାନ୍ତୁ। ସେଦିନ ତୋ ସ୍ୱାମୀକୁ ତୁ ହରେଇଲୁ ବୋଲି ତତେ ସିନା ମୁଁ ମୋ ସ୍ୱାମୀ ଦେଇଦେଲି, ହେଲେ ମୋ ଡାଡିଙ୍କୁ ପୁଅଟେ ମୁଁ କୋଉଠୁ ଆଣିକି ଦେବି? ତୁ ସିନା ତୋ ସ୍ୱାମୀକୁ ହରେଇ, ଶଙ୍ଖା ସିନ୍ଦୁରକୁ ହରେଇ ଭୁଲିଗଲୁ, ହେଲେ ମୋ ଡାଡିଙ୍କ ଛାତିରେ ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାକୁ ମୁଁ କେମିତି ପୂରଣ କରିବି? ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ ମୋ ସ୍ୱାମୀ ପୋଲିସ ଷ୍ଟେସନକୁ ଯିବେ। ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ ବିଚାରପତି ଟେବୁଲ ବାଡ଼େଇ ବାଡ଼େଇ ତାଙ୍କ ନ୍ୟାୟ ଶୁଣେଇବେ। Order, order, order! Subrata ସାମନ୍ତରାୟଙ୍କୁ ନିମ୍ନ ଭାବେ ହତ୍ୟା କରିଥିବା ଅଭିଯୋଗରେ ଆସାମୀ ଗୌରା ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏ ସାଙ୍ଗ, ତୁ ତୋ ବାପାଙ୍କ କଥା ଚିନ୍ତା କରୁଛୁ, ଥରେ ତୋ ନିଜ କଥା ଚିନ୍ତା କରୁନୁ। ଆଲୋ ଏ ସାଙ୍ଗ, ଯୋଉ ସିନ୍ଦୁର ଟୋପାକ ପାଇଁ ଏ ମା ଛଉଣ୍ଡ ଝିଅଟା ପାଳି ପୋଷି ମଣିଷ କରିଥିବା ଡାଡି ମୁହଁରେ ସେ ଚୂର୍ଣ୍ଣ କାଳି ବୋଳିଦେଲା। ଆରେ, ସମସ୍ତ ଆଗରେ ହିମାଳୟ ପର୍ବତ ଭଳି ପାହାଡ଼ଟିଏ ମଣିଷ ତାଙ୍କ ଗର୍ବ ଅହଙ୍କାରକୁ ମିଶେଇ ମାଟିରେ ମିଶେଇ ଦେଲା। ଆରେ, ସେଇ ସିନ୍ଦୁର ଉପରେ ଭାଗେ ତତେ ମୁଁ ଦେଇ ଦେଇଛି, ଆଉ ମୋ ସ୍ୱାମୀ ଗୌରା ଦାସ ଜେଲ ଗଲା
ଯମଦୂତ ମାନେ ମତେ ବାଧ୍ୟ ହେଇ ଛାଡ଼ି ଚାଲିଗଲେ।
ତାମାନେ
ମରିନଥିଲି ସେଦିନ, ମୁଁ ମରିଯାଇଛି ଭାବି ସେମାନେ ମତେ ମହାନଦୀରେ ଫିଙ୍ଗିଦେଲେ। ଆଉ ସକାଳୁ ସକାଳୁ ଜଣେ ମାଛ ଧରାଳି ମତେ ବଞ୍ଚିଥିବାର ଦେଖି ମେଡିକାଲ ନେଇଗଲା। ମେଡିକାଲରେ ଚେତା ଫେରିଲା ପରେ ଯିଏ ଯେତେ ପଚାରିଲେ ମୁଁ କିଛି କହିଲିନି, ଜାଣି ଶୁଣି ମୂକ ହେଇଗଲି। କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ସେମାନେ ତମକୁ ମାରିଦେବା ପାଇଁ ଚାହୁଁଛନ୍ତି? ସେ ଗୌରା ଦାସ ସହିତ ତମର ଶତ୍ରୁତା କଣ?
ଗୌର ଦାସ? କୋଉ ଗୌର ଦାସ?
ଯାହା ପାଇଁ ତମର ସେ ଜୀବନଟା ଅଧା ହେଇଗଲା, ଯାହା ପାଇଁ ସେଦିନ ତମ ସେ ଅବସ୍ଥା ହେଲା, ସେଇ ଗୌରା ଦାସ।
ଆରେ ତମେ ତାଙ୍କ କଥା କହୁନ ତ, ଯେ ସେଦିନ ମୋ ପାଖରେ ପହଞ୍ଚି ମତେ ମେଡିକାଲକୁ ନେବେ ବୋଲି କହୁଥିଲେ। ମୋ ପେଟରୁ ମୁଁ ଛୁରୀ କାଢିଲା ବେଳେ ମତେ ଯନ୍ତ୍ରଣା ସହ ରକ୍ତ ବାହାରିବା ପାଇଁ ଛୁରୀ ନ କାଢିବା ପାଇଁ ମନା କରିଥିଲେ।
ମାନେ?
ମତେ ସେ ଗୌର ଦାସ ନୁହେଁ ରାଧା, ମତେ ମୋ ନିଜ ଲୋକମାନେ ମାରିଦେବାକୁ ଚାହୁଁଛନ୍ତି। ପୁଣି ଚାହୁଁଛନ୍ତି କଣ? ସେମାନେ ପୁଣି ପାଖରେ ପାଇଲେ ମତେ ମାରିଦେବେ।
କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି ରାଧା। ତମ ମଥାରୁ ସିନ୍ଦୁର ପୋଛି ମୁଁ ତମକୁ ବିଧବା କରିପାରିବିନି।
ମୁଁ ପାରିବିନି, ପାରିବିନି। ମୁଁ ତମ ମରିବା ଖବର ପାଇସାରିବା ପରେ ବହୁତ କିଛି ଅଘଟଣ ଘଟିଯାଇଛି। ମୁଁ ବହୁତ ଗୁଡ଼ିଏ ଭୁଲ କରିସାରିଛି। ମୋ ସାଙ୍ଗର ସଂସାର ମୁଁ ଉଜାଡ଼ି ସାରିଛି।
ତମ ହାତ ଧରି ମନ୍ଦିରରେ ବାହା ହେଇଥିବା ସ୍ୱାମୀଟା ଯଦି ବଞ୍ଚି ରହୁ, ଯଦି ତମେ ଏହା ଚାହଁ, କେବେ ବି କାହା ଆଗରେ କହିବନି ତମ ସ୍ୱାମୀ ସୁବ୍ରତ ବଞ୍ଚିଛି ବୋଲି।
ନାଇଁ,
ଭାଙ୍ଗି ଯାଇଥିବା ସଂସାର ଯୋଡ଼ି ହେଇଯିବ ରାଧା, ହେଲେ ତମ ମଥାରୁ ସିନ୍ଦୁର ପୋଛିଗଲେ ତମେ ପୁଣି ଥରେ ବିଧବା ହେଇଯିବ।
ତମେ ଜାଣିପାରୁନ କେମିତି ମୋ ସାଙ୍ଗ ଆଉ ତା ସ୍ୱାମୀ ଭିତରେ ସେମାନେ ଅଲଗା ହେଇ ରହୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଅଦେଖା ପାଚେରୀ ସୃଷ୍ଟି ହେଇସାରିଛି।
ସେ ଅଦେଖା ପାଚେରୀକୁ ଆମେ ହଟେଇ ଦବା ରାଧା, କିନ୍ତୁ ମୁଁ ବଞ୍ଚିଛି ବୋଲି ଯଦି ତମେ କାହାକୁ କେବେ କୁହ।
ସୁବ୍ରତ, ଜାଣିଛ, ମୋ ସେ ସାଙ୍ଗ ଆଉ କେହି ନୁହେଁ, ତମ ଭଉଣୀ ନମିତା।
ତମେ ଆଦୌ ବ୍ୟସ୍ତ ହୁଅନି ରାଧା। ତମେ ତ ଜାଣିଛ ମୋ ଭଉଣୀ ନମିତା ତା ସ୍ୱାମୀକୁ ଏତେ ଭଲ ପାଏ ଯେ ଏ ଦୁନିଆରେ କେହି କାହାକୁ ଏତେ ଭଲ ପାଉନଥିବେ, ଏମିତିକି ତମେ ବି ନୁହଁ।
ଜାଣିଛି, ମୁଁ ସବୁ ଜାଣିଛି ମୁଁ।
ତମେ ଅପେକ୍ଷା କର ରାଧା, ତମେ ଦେଖିବ ମୋର ଯୋଉମାନେ ଏ ଅବସ୍ଥା କରିଛନ୍ତି, ଖୁବ କମ ଦିନ ଭିତରେ ମୁଁ ସେମାନଙ୍କୁ ଆଇନର କାଠଗଡ଼ା ଭିତରକୁ ଆଣିବି, ଆଉ ତାପରେ ସବୁ କିଛି ଠିକ ହେଇଯିବ। ହେଲେ ତମକୁ ସେତେ ଦିନ ପର୍ଯ୍ୟନ୍ତ ଅଭିନୟ କରିବାକୁ ପଡିବ, ତମକୁ ଚୁପ୍ ରହିବାକୁ ପଡିବ, ଆଉ ତମେ କେବେ ବି କହିବନି ତମ ସ୍ୱାମୀଟା ବଞ୍ଚିଛି ବୋଲି।
ନାଇଁ, ମୁଁ ପାରିବିନି।
ପ୍ଲିଜ ରାଧା, ପ୍ଲିଜ,
ଏତେ ବଡ଼ ସ୍ୱାର୍ଥପର କାମ ମୁଁ କରିପାରିବିନି।
ତମକୁ ମୋ କଥା ରଖିବାକୁ ପଡିବ,
ନାଇଁ, ମୁଁ ପାରିବିନି।
ତମକୁ ମୋ କଥା ରଖିବାକୁ ପଡିବ।
ମୁଁ ପାରିବିନି।
ତମକୁ ମୋ ଇଚ୍ଛା ନୁହଁ।
ସାତ ଦରିଆ ପାରି ହେଇଗଲୁ ଯିବୁ ତୋ ସାଥିରେ, ସାତ ନଈ ସିନ୍ଦୁର ଯିବୁ ତୋ ସାଥିରେ। ତୁ ବି ତୁ ବାକି ସବୁ ସାରା ତୁ ବି ତୁ ବାକି ସବୁ।
ଗୌର ନା ସୁବ୍ରତ? ମୁଁ କାହାର ହେବି? ସୁବ୍ରତ ନା ଗୌର? ଗୌର ନା ସୁବ୍ରତ?
ରାଧା!
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ନଥିଲେ ତୁ ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତୋ ନିଜର କେତେ, ତୁ ମୋ ନିଜର କେତେ। ତୁମେ।
ବାଉରି ବନ୍ଧୁ ଦଳେଇ, ତମର କଣ ଆଇଛି? ଚଢି ଆଇଛି, ନିଅ। ଆଇଛି, ଏଇ ଦିଅ। ଶଳା ଛୁଞ୍ଚି ସୂତାଠାରୁ ଆରମ୍ଭ କରି ଲୋକ ସବୁ ଅନଲାଇନ ଅର୍ଡର କରିବାରେ ବ୍ୟସ୍ତ, ହେଲେ ଏଇ ଭାଇମାନେ ବୁଝିପାରୁନାହାନ୍ତି। ଏ ଭାଇମାନେ ବୁଝିପାରୁନାହାନ୍ତି, ଆମ ଗାଁରେ ଯୋଉ ସବୁ ଦୋକାନ ଦେଇଛନ୍ତି, ସେ ବ୍ଲାଉଜ, ଗଞ୍ଜି, ଚଡ଼ି ଇତ୍ୟାଦି ଇତ୍ୟାଦି ଅର୍ଡର କରିବାରେ କିଛି ଅସୁବିଧା ହବ। ଅବଶ୍ୟ ଗୋଟିଏ ହେଇଛି, ହେଇ ଯୋଉ ଟୋକାଟା ଆମ ଗାଁ ଛକରେ ବ୍ଲାଉଜ ସେଣ୍ଟର ଖୋଲିଛି, ତାର ତ ମାର୍କେଟ ପୁରା ଡାଉନ। ସେଇଠି ଲେଖା ହେଇଛି, ସାଇଜ ମାପିକି ନବ, ସୁଯୋଗ ହାତ ଛଡା କରିବନି। ଅବଶ୍ୟ ପାର୍ସଲଟା ଗୋଟିଏ ଅଧିକ ଖର୍ଚ୍ଚ। ଏଇଠି ଗୋଟେ ପାର୍ସଲ ଆସିଛି। ଆରେ, ଦିଟା ପାର୍ସଲ ଆସିଛି। କାହା ନାଁରେ ଆଇଛି? କାହା ନାଁରେ ଆଇଛି? ଏ ପେହେକାଳି ରାଉତ, ଏ ମ୍ୟାଡାମ, ମ୍ୟାଡାମ ପେ ଏ pay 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 ପେହେକାଳି madam, ଓ ମ୍ୟାଡାମ, ଆସୁନା।
କିଏ? କିଏ ଡାକୁଛ? ଏ ଯାଉଛି ଯାଉଛି।
ଆସୁନା। ପାଇଗଲି।
ଇଏ କଣ?
ତମେ କିଏ?
ହଁ, ଯା ଏ ଦେଖ, ଇଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହଇଓ, ଇଏ ମୋ ଘରେ ଛିଡ଼ା ହେଇ ମତେ ପୁଣି ପଚାରିବ ମୁଁ କିଏ? ଏ ତମେ କିଏ?
ଡେଲିଭରି।
ଡେଲିଭରି। ହେଇଟି, ଇଏ ତମର ଛୁଆ ପିଲା ହବ ନା କଣ?
ପାର୍ସଲଟା ଡେଲିଭରି କରିବାକୁ ଆଇଛି।
ପାର୍ସଲ।
ଏ ତମେ ଆଉ ଭାବନି।
ହଁ।
ଆଚ୍ଛା, ତମ ନାଁଟା ପେହେକାଳି ରାଉତଟି?
ହଁ ବା, ଇଏ ମୋ ନାଁ ସେଇ ଏ କାଳି।
ଫୁଙ୍କିଲେ ବାଜିବ। ଆଚ୍ଛା ନିଅ, ତମ ପାର୍ସଲଟା ନିଅ, ଆଉ ତମେ ଭାବନି, ନିଅ।
ନେବି।
ଦିଅ 640 ଟଙ୍କା।
କଣ?
640 ଟଙ୍କା।
640 ନା ଆଉ କଣ? ଏଠି ଅନେଇଲ, ଟଙ୍କା ତ ଦେବି। ଆମର ଇଏ କହିଛନ୍ତି ନା, ଆଗେ ଯାଇକି ଏଇଟା କାମ କରୁଛି କି ନାହିଁ ଦେଖିବି, ତାପରେ ଯାଇ ଟଙ୍କା ଦେବି।
ଓ ମ୍ୟାଡାମ, ଆମର ସେ ନିୟମ ନାହିଁ। ଆପଣ ପାର୍ସଲ ଅର୍ଡର କରିଥିଲେ, ମାଲଟା ପାଇଲେ, ଏବେ ଟଙ୍କାଟା ଦିଅନ୍ତୁ।
ଆଉ ତମେ କିଏ ବା? ଏଠି ଅନେଇଲ, ଆମର ଇଏ କହିଛନ୍ତି ମାନେ ମୁଁ ଟେଷ୍ଟ କରିସାରିଲା ପରେ ଯାଇ ଟଙ୍କା ଦେବି।
ହେ, ତମର ସିଏ କଣ କହିବେ? ଆ ତମେ ପାର୍ସଲ ଅର୍ଡର କରିଥିଲ, ଜିନିଷଟା ପାଇଲ, ଏବେ ଟଙ୍କାଟା ଦବନି?
ହଁ।
ସେତେବେଳେ ତମର ସିଏ କହିଥିଲେ, ସିଏ କହିଥିଲେ, ସିଏ କହିଥିଲେ ହଉଛ ବା।
ଏ ରୁହ ବା। ଏଠି ଅନେଇଲ, କଣ ଲେଖା ହେଇଛି? ନା ନା, ଏଇଠି କଣ ଲେଖା ହେଇଛି?
କଣଟା କଣଟା ଲେଖା ହେଇଛି?
ଆଉ ତମ ପାଠ ପଢି ଆସେନି?
ହୁଁ।
ତମ ଦ୍ୱାରା ଟଙ୍କା ଫଙ୍କା ଦେଇକି ଚାକିରି କରିଛ। ଛାଡ଼ କଥା।
ଏମବିଏ କରିଛି।
ଏଇଠି ଲେଖା ହେଇଛି, ଜିନିଷ ଯଦି କାମ ନ କଲା ଟଙ୍କା ଫୁଲ ଫେରସ୍ତ।
ଓ ମ୍ୟାଡାମ, ସେଇଟା କମ୍ପାନୀର ଆଡଭର୍ଟାଇଜମେଣ୍ଟ ଲେଖା ହେଇଛି, ସେଥିରେ ଆମର କିଛି ଦୋଷ ନାହିଁ।
ଏମିତି? ଆଚ୍ଛା।
ତମେ ଜିନିଷ ମଗେଇଥିଲ, ଜିନିଷ ପାଇଲ, ଏବେ ଟଙ୍କାଟା ଦିଅ, ତାପରେ ଯାଇକି ଟେଷ୍ଟ କରିବ।
ହଁ। ଇଏ ରୁହ ମ, ଏତେ କଥା ଛାଡ଼, ଆଗେ କହିଲ ଦେଖି କେମିତି ଖାଇବି, କେତେବେଳେ ଖାଇବି, କେତେଟା ଖାଇବି?
ତମେ କଣ କାଇଦାଟା ଜାଣିନ?
ନାଇଁ।
ଶଳା ମଲା ମଣିଷ। ଶଳା, ମତେ କଣ ଦେଖାଯାଉଛି? ମତେ ତ 40 ହେଲାଣି। ଶଳା
ଏ କଣ କହିଲ? ଏ ତମକୁ 40 ବର୍ଷ?
କାହାକୁ?
ତମକୁ।
ଆ ତମ ମୁଣ୍ଡ କଣ କାମ କରୁନି କି? ଶଳା, 22 ବର୍ଷର ଟୋକା, ମାନେ ଏଇ ଜଷ୍ଟ 21 ପୁରିକି
ହଁ।
23 ପଶିଛି, ପୁରା 23 ବର୍ଷର ଟୋକା।
ପଶିଲା।
ଅନେଇଲ, କାଲି ବାହାଘର ପ୍ରସ୍ତାବ ଆସିଥିଲା, ଗଲି ଦେଖିବାକୁ।
ଅନେଇଲି। ଆସିଥିଲା। ଗଲ।
ଶଳା ଝିଅଟା କାଳି, ତାର ଦାନ୍ତ ବି ନାହିଁ, ଚୁଟି ନାହିଁ,
କାଳି, ନାଇଁ, ନାଇଁ,
ବାହାଘର ପୁରା କ୍ୟାନସଲ।
କ୍ୟାନସଲ।
କଥା କଣ କି, ଆଜିକାଲି ହାଇସ୍କୁଲର ଝିଅମାନେ ଯୁବତୀ କାଳିରୁ ବାହା ହେଲେଣି, ଆଉ ମୋର ଦୃଷ୍ଟି ଶକ୍ତି କୁଆଡେ କମିବନି?
ହଁ, ହଁ, ତାହେଲେ କେମିତି କଣ ହବ?
ଆଜ୍ଞା, କଥା କଣ କି, ପିଲାବେଳୁ ମୁଁ ସବୁ ନିଗାଡ଼ି ଦେଇଥିଲି ତ ଟିକେ ଅସୁବିଧାଟା ଅଛି ଆଉ।
କଣ? ଆଚ୍ଛା ଆଚ୍ଛା,
ଆଚ୍ଛା, ତମେ ମତେ ଟଙ୍କାଟା ଦିଅ, ଥର ମୁଁ ଯିବି।
କଣ କହିଲ? ଟଙ୍କା? ଏଠି ଅନେଇଲ, ସେ ଆମର କହିଛନ୍ତି ଆଗେ ଟେଷ୍ଟ କରିବି ତାପରେ ଟଙ୍କା ଦେବି। ମୁଁ ଯାଉଛି ଟେଷ୍ଟ କରିବି, ମୁଁ ଟେଷ୍ଟ କରିକି ଆସିଲେ ଟଙ୍କା ଦେବି।
ଆଚ୍ଛା, ଦିଅ ମ। ଏଇଠି କଣ ଲେଖା ହେଇଛି? କଣ ଲେଖା ହେଇଛି? ଶୋଇଲା ପୂର୍ବରୁ ଗୋଟାଏ,
ଶୋଇଲା ପୂର୍ବରୁ ଗୋଟାଏ ଗୋଟାଏ ଖାଇବି।
ଶୋଇଲା ପୂର୍ବରୁ ଗୋଟାଏ।
ହଉ ହେଲା, ମୁଁ ଯାଉଛି ଭିତରେ ଖାଇକି ଆସିବି, ଆଉ ଯଦି କାମ କଲା ଆସିକି ଟଙ୍କାଟା ଦେବି। ଆଉ
ଏ ରୁହ,
ପୁଣି କଣ ହେଲା?
ଆସୁନ ଆସୁନ ଆସୁନ,
କଣ କଣ କହୁନା?
କହୁଛି ପଳେଇବ।
ହଁ, କହୁନା।
ଆସୁନ ଆସୁନ ଆସୁନ।
ଏ ରୁହ ବା, ଖାଲି କଣ ଆସୁନ। ଏଇଠି ଅନେଇଲ, ତମେ ଡେଲିଭରି ଦେବାକୁ ଆଇଛ ନା ମତେ ଡେଲିଭରି କରିବାକୁ ଆଇଛ?
ଓ ଆଚ୍ଛା, ହଁ,
ଏ ଶୁଣ ବା, ଆମର ଇଏ କହିଛନ୍ତି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଏଇଠି ମୁଁ ଆଉଛି ଆଉଛି ଆଉଛି।
ଆସୁନ ଆସୁନ ଆସୁନ। ମ୍ୟାଡାମ, ଆମ କଥା ଟିକେ ଶୁଣ। ଓ ମ୍ୟାଡାମ, ଶଳା କି ଅଜବ ଝିଅ ଇଏ। ଶଳା ମୋ କଭରଟା ଖୋଲିଦେଲେ 640 ଟଙ୍କା ଲସ୍ ହେଇଯିବ। ମ୍ୟାଡାମ, ମୋ ଟଙ୍କାଟା ଦିଅ। ଶଳା କି ଅଜବ ଲୋକ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ମୋ ଘର ଭିତରେ ପଶିଲ?
ଆଜ୍ଞା, ଆମକୁ ଆସିବା ପାଇଁ ପରମିଶନ ଦରକାର ନାହିଁ। ସିଧା ଖୋଲିବୁ, ପେଲିବୁ, ପଶିବୁ।
ଶଳା ବିନା ପରମିଶନରେ ମୋ ଘରେ, ଶଳା ମୋ ଘରେ ଏକମାତ୍ର ଶାଳୀ ରହୁଛି।
କଣ କହିଲା?
ଶାଳୀ,
ଇଏ ତମ ଶାଳୀ?
ହଁ ଶାଳୀ।
ଆଉ ତମର ସିଏ ମାନେ ତମ ସ୍ତ୍ରୀ?
ଆରେ ସ୍ତ୍ରୀ ଥିଲେ ଶାଳୀକି କାହିଁକି ଘରେ ଆଣିକି ରଖିଥାନ୍ତି?
କଣ କହିଲ? ତମର ସ୍ତ୍ରୀ ନାହିଁ, ଶାଳୀ ଟାଣି ଘରେ ରଖିଛ?
ନା। ହଁ।
ଓ ହଉ ଥିବ ବେ।
ଶଳା ତୋର କାଇଁ ଏମିତି ହଉଛି କିରେ? ଷଣ୍ଢ ଜିନିଷ ଷଣ୍ଢ କହୁଛି, ତୋର କାଇଁ ଫାଟୁଛି କିରେ?
ଏ ଭାଷା ସଂଯତ କର। ଘରେ ସ୍ତ୍ରୀ ନାହିଁ, ଶାଳୀ କାଣି ଘରେ ରଖିଛ? ଏଇଥିରେ ଇଏ କଣ ଆମର ସଂସ୍କୃତି ପରମ୍ପରା କଥା?
କାଇଁ ତୁ ଆସୁନୁ, ସାଙ୍ଗ ହେଇକି ଶୋଇପଡିବା।
ଏଇ ଗୋଟେ ବାଜେ କଥା କହିଲ, ଆମ ସଂସ୍କୃତି ପରମ୍ପରା କଥା ଭଳିଆ ଲାଗିଲା।
ଶଳା
ତମ କଥାଟା ପୁରା ଭଦ୍ର ଲୋକ ଭଳିଆ ଲାଗିଲା।
ଭଦ୍ର ଲୋକ, ଶଳା ମୋ ଘରେ ରହି ମୋ ଶାଳୀ ସହିତ ଶୋଇବାକୁ କହୁଛି ଭଦ୍ର ଲୋକ।
ନିଶ୍ଚିତ ନିଶ୍ଚିତ।
କେମିତି?
ଆମେ ସାହିତ୍ୟ ବହିରେ ପଢିନେ,
କଣ
ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା।
କଣ
ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା।
ତୋ ନାଁ କହନି?
ସୁସୁରୀ ସାହାଣୀ।
ଏ ଶଳା, ଏ ପିଲାଟା ମହା ଚାଲାକ ଅଛି। ଶଳା ମୋ ସ୍ତ୍ରୀ କି ଦେଖି, ମୋ ଶାଳୀ କି ଦେଖି ତା ନାଁଟା ପୁରା ଚେଞ୍ଜ କରି ସାରିଲାଣି। ମୋ ଶାଳୀ ନାଁ ପେଙ୍ଗାଳି, ଆ ନାଁ ସୁଶ୍ରୀ। କୁଆଡେ ଆଇଛୁ?
ଡେଲିଭରି।
ଡେଲିଭରି? ମୋ ଘରେ କିଏ ଛୁଆ ଜନ୍ମ କରିବ କିରେ? ତୁ କଣ ଡାକ୍ତର?
ନା, ଫ୍ଲିପକାର୍ଟରୁ ଆସିଥିଲି, ମାଲଟା ଅର୍ଡର ଥିଲା, ଡେଲିଭରି କରିବି।
ଆରେ ସେତେବେଳୁ ସେଇ କଥା କହୁନୁ। ମାଲଟା ଦେ, ଦେ ରେ।
ଆଗ୍ରହ ଏଇ ନିଅ 335 ଟଙ୍କା।
ଏଇଟା କାମ
ବଟି।
ତମେ କଣ ପାଇଁ ମଗେଇଥିଲ, କାହିଁକି ମଗେଇଥିଲ, କୋଉଥି ପାଇଁ ମଗେଇଥିଲ, ଆଉ କାମ ଦବ କି ନ ଦବ ମୁଁ କେମିତି କହିବି?
ଆରେ ଇଏ ପରା ସେଇ।
କେଇ କେଇ।
ସେଇ ସେଇ।
କେଇ କେଇ।
ସେଇ ସେଇ।
କେଇ କେଇ।
ସେଇ ସେଇ।
କେଇ କେଇ।
ଶକ୍ତିବର୍ଦ୍ଧକ ବଟିକା।
ଶକ୍ତିବର୍ଦ୍ଧକ ବଟିକା?
ହଁ, ଶକ୍ତିବର୍ଦ୍ଧକ ବଟିକା।
ତମ ଶାଳୀକି ଦଉନା। ତମ ଶାଳୀକି ଦଉନା।
ଆଉ ନା, ଏଗୁଡ଼ିକ ତାକୁ ଦେବି, ସବୁ ମୁଁ ଖାଇବି।
ତମେ ଖାଇବ?
ଶଳା ସେ ଯେତିକିରେ ଅଛି ମୁଁ ଜମା ସମ୍ଭାଳି ପାରୁନି, ଆଉ ସେ ମତେ କୁଣ୍ଢେଇ ପକେଇ ଚାଟି ଦଉଛି। ଆଉ ବାଘ ଛୁଆ ପରି ଶଳା ମୁଁ ଏଥିରୁ ତାକୁ ଦେବି, ଏଗୁଡ଼ିକ ସବୁ ମୁଁ ଖାଇବି।
ମୁକୁନ୍ଦା ଭଲ କୁନ୍ଦୁଛି। ଏଇ ଖରାବେଳେ ଖାଇବ?
ଆରେ ତୁ ସେଥିରୁ ତୁ କଣ ପାଇବୁ? ସେଥିରୁ ତୁ କଣ ପାଇବୁ? 3 ବର୍ଷ ହେଇଗଲା ମୋ ତା ଶାଳୀର ସ୍ୱାମୀ ମଲା ପରଠାରୁ ମୋରି ଘରେ ଆସି ରହୁଛି। ଶଳା ଜମା ମୋର କିଛି ହେଇପାରୁନି। ଆଜି ଚିହ୍ନିବ ମୁଁ କିଏ।
ଆଚ୍ଛା, ଏ ଭାଉଜା, ମଉସା, ଏଇଟା ଖରାବେଳେ ଖାଇବ?
ହଁ, ଏ ମୁଁ ଖାଇସାରେ।
ଖୋଲିଲେ ସିନା ଖାଇବ। ରୁହ। ଏ ମଉସା, କେତେଟା ଖାଇଲଣି?
ତିନି, ତିନି।
ତିନି?
ଆରେ ତିନି କଣ, ପାଞ୍ଚଟା ଅଛି, ସବୁ ଯାକ ଖାଇବି।
ଏ ମଉସା, ପାଣି ନିଅ, ପାଣି ନିଅ, ଶଙ୍ଖିରେ ଲାଗିବ। ଏ ଅନେଇଲ, ପୁରୁଣା ଟ୍ରାକ୍ଟର ଗାଡି, ଇଞ୍ଜିନ ଅଏଲ ସରିଗଲାଣି। ଏ 5 ନମ୍ବର ଗିୟର ପଡ଼ିଲେ ସେ ଇଞ୍ଜିନ କାମ କରିବଟି, ପୁରା ସିଜ୍ ହେଇଯିବ।
ଏ ବୋଉଲୋ, ମୁଁ କୁଣ୍ଢେଇବି। ୟା ତମେ ମତେ କୁଣ୍ଢେଇବ ତ କୁଣ୍ଢାଅ, ତା ନହେଲେ ମୁଁ ତମକୁ କୁଣ୍ଢେଇବି।
କୁଣ୍ଡେଇବ, କୁଣ୍ଡେଇବ,
ଏଇଠି, ମୁଁ କୁଣ୍ଢେଇବି, କୁଣ୍ଢେଇବି।
କୁଣ୍ଡେଇବ। ଏ କଣ ଶୋଇବ କହିଲାଣି, କଣ କୁଣ୍ଡେଇବ ବୋଲି କହିଲାଣି।
ଏ ମୁଁ କୁଣ୍ଢେଇବି।
କୁଣ୍ଡେଇବ?
ତମେ ତ କୁଣ୍ଢେଇବନି ତ? ଜମା କୁଣ୍ଢେଇବନି। ମୁଁ ଆଉ ସମ୍ଭାଳି ପାରୁନି, ଏଇଠି ତମକୁ କୁଣ୍ଢେଇବି।
ତକିଆ କାଇଁ ତକିଆ? ମୁଁ ଶୋଇବି।
ଇଏ କଣ ଶୋଇବା ପାଇଁ କହିଲାଣି?
ମୁଁ କୁଣ୍ଢେଇବି,
କୁଣ୍ଡେଇବ,
ମୁଁ କୁଣ୍ଢେଇବି,
କୁଣ୍ଡେଇବ, ଆସୁନ।
ମୁଁ କୁଣ୍ଢେଇବି।
ମାନେ କଳି ଯୁଗ କୃଷ୍ଣ। ଆବେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି ଏଇ କେକେ।
କଣ ଭାବିଛ? କଣ ଭାବିଛ ତମେ? ଟଙ୍କା କେଇଟା ଦେଇଦେଲେ ମୁଁ ତମ କଥାରେ ରାଜି ହେଇଯିବି? କେବେ ବି ନୁହଁ, କେବେ ବି ନୁହଁ।
ଆବେ ଭକ୍ତ ନୁହଁ, ଭକ୍ତ। ଆମେ କେତେ ଟଙ୍କା ନେଇ ସେ କେସଟାକୁ ରଫାଦଫ କରିବ କହ?
ମାନେ?
5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ? ଆମେ କେତେ ନେବୁ କହ?
ମୁଁ ଯେତେ ମାଗିବି ଦେଇପାରିବ? କୁହ, ଦେଇପାରିବ?
କଣ ନେବୁ କହ? ହଁ।
ତମ ଜୀବନ ମୋର ଦରକାର।
ଆବେ
ଯେମିତି ତମେ ସେ ଝିଅର ଜୀବନ ନଷ୍ଟ କରିଦେଇଛ, ଠିକ ସେମିତି ତମ ଜୀବନ ମୋର ଦରକାର। କୁହ, ଦେଇପାରିବ?
ଆବେ ଚୁପ୍!
ଗରିବ ଆଦିବାସୀ ଝିଅଟା ତମ କାରଖାନାରେ କାମ କରୁଥିଲା। କଣ ଭୁଲ ଥିଲା ତାର?
ତମ ଅଫିସକୁ ଡାକି ଆଣି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ଫେଙ୍ଗି ତାକୁ ମାରିଦେଲ। ତମକୁ ତ ଜେଲ ପଠେଇବି, ତା ସାଙ୍ଗରେ ତମ ଅଫିସରେ ତାଲା ପକେଇବି, ତାଲା।
ଆବେ ମୋ କାରଖାନାରେ ତାଲା ପକାଇବାକୁ ତୁ କିଏ ବେ ରାଣ୍ଡି ଛୁଆ? ଆବେ ହେଇ, କାରଖାନାଟା ହଉଛି ମୋ ଶ୍ୱଶୁରର। ମୋ ସ୍ୱାମୀ ନାଁରେ କରିବାକୁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରି, ଆଉ ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ତକିଆ ପକେଇ ମାଡ଼ି ବସିକି ସେ ଛଟପଟ ଛଟପଟ ହେଇ ମରିଗଲା। ଆବେ ସେଇ କାରଖାନାରେ ତାଲା ପକାଇବାକୁ ତୁ କିଏ ବେ? କିଏ ରାଣ୍ଡି ଛୁଆ?
ମୁଁ ହଉଛି ଫୁଲବତୀର ସ୍ୱାମୀ। ଏଇମାନେ ମୋ ଫୁଲବତୀକି ମାରି ଦେଇଛନ୍ତି, ବଳାତ୍କାର କରିଛନ୍ତି।
ସ୍ୱାମୀ? ଆବେ ଏଇ, କେତେ ଦିନର ସ୍ୱାମୀ ବେ ତୁ?
10 ବର୍ଷର ସଂସାର, 10 ବର୍ଷର ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
କଣ କହିଲୁ? 10 ବର୍ଷର ସଂସାର। ତୁ କେମିତିକା ପୁରୁଷ ବେ? ଗୋଟେ ସ୍ତ୍ରୀ କି ନେଇ 10 ବର୍ଷ ସଂସାର କରି ମରିଗଲା। ଯାଉ କେତେ ଆକୁ 10 ଲକ୍ଷ ଟଙ୍କା ଦେଇଦିଅ,
ମ୍ୟାଡାମ।
Okay madam.
କମ୍ପାନୀରେ ଗୋଟେ ଚାକିରି ଦେଇଦିଅ, ତା ପାଇଁ ଗୋଟେ ଭଲ ଝିଅ ଠିକ କରିଦିଅ। ଆବେ ଯା, ବାସା ହେଇ ଭଲରେ ଘର ସଂସାର କରିବୁ। ଆବେ ଯା ବେ।
ନିଶ୍ଚୟ ଯିବି, ଥାନାରେ ଯାଇ କହିବି ମୋ ସ୍ତ୍ରୀ କି ତ ମୋ ସ୍ତ୍ରୀ କି ମାରିଛନ୍ତି ଏ କେ ବାବୁ, ଆଉ ତା ସହିତ ଅଛନ୍ତି।
ହାଇ, ପଳେଇ ଯା। ଆବେ ପଳେଇ ଯା କହୁଛି, ଆବେ ଭଲରେ ଭଲରେ କହୁଛି, ପଳେଇ।
ପାପ କରିଛ ତମମାନେ ସମସ୍ତେ, ସେ ପାପର ଭୋଗ ନିଶ୍ଚୟ ଭୋଗିବ।
ଆବେ ପଳେଇ ଯା, ଭଲରେ କହୁଛି, ପଳେଇ ଯା। ତା ନହେଲେ
କଣ କରିବ, କଣ କରିବ ନଗଲେ?
ମରିବୁ ବେ ରାଣ୍ଡି, ତୁ ମରିବୁ। ଆବେ ହେ, ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପା ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ଆବେ ମୋ ମୁଣ୍ଡ ଥଣ୍ଡା ଥିଲେ ବୁଢାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ମୋ ସାଙ୍ଗ। ଆମ ମୁଣ୍ଡକୁ ଥରେ ପୋକ ଉଠିଗଲେ ଆମେ ମୋ ପାଲଟି ଯାଏ ପାଟଠି ଜଗ। କେକେ, ଏଇଟାକୁ ନେଇ କାରଖାନାର ଲୁହା ତଳ କଢ଼ା ଭିତରେ ପକେଇଦେବ।
Okay madam.
50 କେଜିରୁ ଅଧିକ ହବ। ନେଇଯା ଏଇଟାକୁ, ନେଇଯା। ଶଳାକୁ ମନା କଲି ମୋ କଲିଜାରେ ହାତ ମାରେନା, ଶଳା ମାଇଲା, ମଲା, ଏକାଥରକେ ସଫା ହେଇଗଲା।
ମାମା ମାରିଦେଲ, ମାମା ମତେ ମାରିଦେଲ, ମାମା ମାରିଦେଲ, ଏ ମାମା ମତେ ମାରିଦେଲ ମାମା।
ଆରେ ଅନନ୍ତ, କିଏ କାହାକୁ ମାରିଦେଲା? ଆବେ କିଏ ତତେ ମାଇଲା? ଆରେ ଗାଁରେ ଏତେ ସାହସ ହେଇଛି ତତେ ସିଏ ମାରିବ।
ଏ ମାମା ଦେଖ, ମତେ ମାରିକି ମୋ ଗାଲ କେମିତି ନାଲି ପକେଇ ଦେଇଥିଲ ମାମା।
ଦେଖି ଦେଖି, ମୋ ବାବାର କଣ ହେଇଛି?
ଅଛି।
ବଳିଦାନ ଦେଇପାରିବୁ ରାଣ୍ଡି ଛୁଆ? ତୋ ଭାଇର ସଂସାରରେ ନିଆଁ ଲଗେଇ ଦେଇପାରିବୁ? ତୋ ଭାଉଜକୁ ବେଶ୍ୟା ସଜେଇ ପାରିବୁ? ଆରେ ଯେତେ ଟଙ୍କା ପାଇବୁ ମୁଁ ସେତେ ଟଙ୍କା ଦେବି। ତୋ ଭାଉଜକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ? ଆଲୋ କହ।
ତାମାନେ
ତୋ ଭାଉଜ, ତୋ ଭାଇର ସ୍ତ୍ରୀ, ଯାହା ପାଇଁ ମୋ ପୁଅ ପାଗଳ ହେଇଯାଇଛି, ଯାହା ଭିତରେ ସିଏ ତତେ ଦେଖୁଛି, ସିଏ ହଉଛି ତୋ ଭାଇର ସ୍ତ୍ରୀ ନମିତା।
ତାମାନେ ଭାଉଜ?
ଏ ମାମା, ମାମା ଲୋ।
ଓ ବାବା।
ଆରି ଭାଇର ସ୍ତ୍ରୀ ନମିତା?
ହଁ।
ଯୋଉ ନମିତା ପାଇଁ ମୁଁ ପାଗଳ ହେଇଯାଇଛି।
ହଁ।
ଏ ମାମା, ମାମା ଲୋ, ଏ ମାମା, ମୁଁ ଆକୁ ଜମା ଛାଡ଼ିବିନି ଲୋ ମାମା।
କଣ କରିବୁ?
ମାରିଦେବି ଆକୁ। ଏ ମାମା, ନମିତାକୁ ଏଇମାନେ ମୋଠୁ ଅଲଗା କରିଦେଇଛନ୍ତି ଲୋ ମାମା। ମୁଁ ଆକୁ ଜମା ଛାଡ଼ିବିନି ମାମା, ମୁଁ ଆକୁ ଜମା ଛାଡ଼ିବିନି। ଏ ମୋ ନମିତାକୁ ମତେ ଆଣିଦିଅ, ମୋ ନମିତାକୁ ମତେ ଆଣିଦିଅ, ନହେଲେ ମୁଁ ଛାତ ଉପରୁ ଯାଇ ଆତ୍ମହତ୍ୟା କରିଦେବି।
ମରିଯାଅ ତମେ, ମରିଯାଅ।
ଆଲୋ ରାଣ୍ଡି ଛୁଆ, କଣ କହିଲୁ? ମୋ ପୁଅ ମରିବ? ତୁ ମରିବୁ ଲୋ ରାଣ୍ଡି ଛୁଆ, ତୁ ମରିବୁ।
ହେଲେ କାହିଁକି? ମୋ ଦୋଷ କଣ?
ଦୋଷ ତୋ ଭାଇର, ଦୋଷ ତୋ ବାପାର। ସେଠି ଯଦି ଆଜି ସେମାନେ ମୋ କଥା ଶୁଣିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ମେଡିକାଲ ବେଡରେ ପଡ଼ି ମୋ ପୁଅ ନମିତା ନମିତା ହଉ। ମୁଁ ତ ଘରକୁ ଗଲି, ତୋ ଭାଇ ଗୋଡ଼ ତଳେ କେତେ ମୁଣ୍ଡିଆ ମାରିଲି ତାର ହିସାବ ନାହିଁ। ଆଉ ତୋ ବାପାକୁ କାନି ପତେଇ ଭିକ ମାଗିଲି, ନମିତାକୁ ଦିଅ। ଡାକ୍ତର କହିଲେ ନମିତା ଯଦି କିଛି ଦିନ ପାଇଁ ଏଠିକି ଆସେ ତାହେଲେ ମୋ ପୁଅଟା ଭଲ ହେଇଯିବ। ଆସିଲାନି, ଆସିଲାନି ନମିତା, ଆସିଲାନି। ମୋ ପୁଅଟା ସବୁଦିନ ପାଇଁ ପାଗଳ ହେଇଗଲା, ହେଇଗଲା ପାଗଳ ସିଏ ହେଇଗଲା।
ମା,
ଆସିବ ସେ ନମିତା, ଏଠିକି ଆସିବ। ଆଲୋ ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ସିଏ ମୋ ପୁଅ ପାଖକୁ ଆସିବ।
ନା, ସେ କେବେ ବି ଏଠିକି ଆସିବେନି, କେବେ ବି ନୁହେଁ। ତା ନହେଲେ
ତାହେଲେ ତତେ ମୁଁ ଜଗନ୍ନାଥ ସଜେଇ ଦେବି ଲୋ ରାଣ୍ଡି। ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି।
ଏ ମାମା, ମାମା ଲୋ, ଜଗନ୍ନାଥଙ୍କର ଗୋଡ଼ ବି ନାହିଁ।
ଓ ରାଣ୍ଡି ଛୁଆ, ନମିତା ଏଠିକି ଆସିବ ନା ନାହିଁ ବାପା?
ମାମା ଲୋ, ଏ ମାମା, ଜଗନ୍ନାଥଙ୍କର କାନ ବି ନାହିଁ।
ଓ କାନ ନାହିଁ ନା? ଠିକ କହିଛୁ, ନେ ଧ, କାଟେ ତା କାନ।
ଦେ ଦେ ଠାକୁର, ତେରା କାନ ମୁଝେ ଦେ ଦେ। ଦେ ଦେ ଠାକୁର, ତେରା କାନ ମୁଝେ ଦେ ଦେ।
ମାମା,
କିଏ ବେ ରାଣ୍ଡି ଛୁଆ?
ଦାଁଡ଼ାଅ ସମୁଦ୍ରେ। ତମେ ମଣିଷ ନା ପଶୁ? ମୋ ଝିଅର ବାହାଘର କେଇଟା ଦିନ ହେଇନି, ତା ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ କଂସେଇ ଛେଳି କାଟିଲା ଭଳି କାଟି ଚାଲିଛ।
ମରିଯା ତୋ ଝିଅ, ଆଉ ଦିନ କେଇଟା ପରେ ତା ଶବ ଯାଇ ତୋ ଘରେ ପହଞ୍ଚିବ।
କାହିଁକି? କଣ କରିଛି ସେ? ଆରେ, କି ଦୋଷ କରିଛି ତମର?
ଏ ଦୋଷ ପଚାରୁଛୁ ରାଣ୍ଡି ଛୁଆ ମତେ? ଆବେ ପଚାରେ ତୋ ଝିଅ।
ଶୁଣିବ, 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 ସେ
ଏ ମା, ଆରେ କହିଲୁ କହିଲୁ, ଆରେ ତୋର ଦୋଷ କଣ?
ଶୁଣିବ ଶୁଣିବ ଶୁଣିବ, ସେ କଣ କରିଛି? ମୁଁ କହିଲି ମୋ ନମିତାକୁ ମତେ ଆଣିଦେ, ଆଉ ମୋ ମାମା କହିଲା ମୋ ବୋହୂକୁ ଆଣିଦେ। ସିଏ ଆମ କଥା ଜମା ଶୁଣିଲାନି। ତାପରେ ଆମ ମାମାର ମୋର ମିଶି ମାଇଲୁ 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 ମାଇଲୁ, ବହୁତ ମାଇଲୁ। ଆଉ ତାପରେ ତା ପିଠିକି ମାରିବାକୁ ମତେ ଭାରି ମଜା ଲାଗେ। ଦେଖିବ ଦେଖିବ କେମିତି ମାରୁଛି, ଦେଖିବ ଦେଖ।
ଏ ରହ! ତମର ଏତେ ସାହସ, ଯାହା ତ ମାରିଥିଲ ମାରିଥିଲ, ମୁଁ ଠିଆ ହେଇଛି ତା ବାପ ସାମ୍ନାରେ ତା ଝିଅକୁ ମାରିବ, ତମର ଏତେ ସାହସ?
ଦେଖିବ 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 କେମିତି ମାରୁଛି, ଦେଖିବ ଦେଖ।
ମାରିକି ଦେଖ।
ଆବେ ରାଣ୍ଡି ଛୁଆ, ଆବେ ତୋର ଏତେ ସାହସ, ମୋରି ଘରେ ଠିଆ ହେଇ ମୋରି ସାମ୍ନାରେ ତୁ ମୋ ପୁଅ ଉପରକୁ ହାତ ଉଠେଇଦେଲୁ? ହାତ ଉଠେଇଦେଲୁ।
ବାଧିଗଲା ନା, ବାଧିଗଲା ନା ତମକୁ? ଶୁଣ ସମୁଦୁଣୀ, ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଢେଇଛ, ହେଲେ ଚଇତା ତା ଝିଅକୁ ଲହୁ ଲୁହ ଦେଇ ବଢେଇଛି। ତମ ପୁଅକୁ ହାତ ଉଠେଇଦେଲି, ବାଧିଗଲା। ଆଉ ତମ ପୁଅ ଯେତେବେଳେ ମୋ ଝିଅକୁ ମାରୁଥିବା ବେଳେ ମୋ ଛାତିଟା 100 ଖଣ୍ଡ ହେଇଗଲା।
ଆହୁରି 100 ଖଣ୍ଡ ହେଇଯିବ ରେ ବାଡ଼ି ଖିଆ। ତୋ କଲିଜାକୁ ମୁଁ ପୁରା ପାଣି କରିଦେବି, ଦେଖିବି ତୁ ମୋର କଣ କରିବୁ।
ଏ ବୁଢୀ, ତୋ ହାତଟାକୁ ମୋରି ଭାଙ୍ଗି।
ଏ ରାଣ୍ଡି ଛୁଆ, ଆବେ ତୁ ମତେ ବୁଢୀ କହିଲୁ? ବୁଢୀ କହିଲୁ?
ଆଉ କଣ 16 ବୟସୀ?
ବାପା, ତମେ ଟିକେ ଦୟାକରି ଚୁପ୍ ହୁଅ।
ତୁ ଟିକେ ଚୁପ୍ ରହ ମା, ମୁଁ ଦେଖିବି ଏ ବୁଢୀ ତୋ ଦେହରେ କେମିତି ହାତ ଦବ, ଆଉ ଏ ପାଗଳଟା, ଆଉ ପାଗଳଟା କେମିତି ତତେ ମାଡ଼ ମାରିବ।
ଏ ରାଣ୍ଡି ଛୁଆ, ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପା ଘର କୁଜଙ୍ଗ, ମୋ ଶାଶୁ ଘର ବାଙ୍ଗ। ଆବେ ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମୋ ସାଙ୍ଗ। ଆଉ ମୋ ମୁଣ୍ଡକୁ ଥରେ ପୋକ ଉଠିଗଲେ ମୁଁ ପାଲଟି ଯାଏ ପାର୍ଟ 3 ଦବଙ୍ଗ।
ମୋ ନାଁ ବି ଚଇତା, ଗୋଟାଏ ବିଧା ଦେବି, ଦିଅରକୁ ଡାକିବୁ ଘଇ। ଏ ବୁଢୀ, ଏ, ମୋ ଝିଅ ଦେହରେ ହାତ ଦେଇ ଦେଖ ମୁଁ କଣ କରୁଛି।
ଆବେ ଏ ବୁଢା, ଏ ରଙ୍ଗକୁ ଧମକ ଦଉଛୁ? ଆବେ ଏ ବୁଢା, ଦେଖିବୁ ଦେଖିବୁ ତୋ ଦେହରେ କଣ କରିବି। ଏଇ ଦେଖ ମୁଁ ତୋ ଦେହ କେମିତି ମାରୁଛି। ଏଇ ଦେଖ, ଏଇ ଦେଖ ଏବେ ତୋ ସାମ୍ନାରେ କେମିତି।
ତମର ଏତେ ସାହସ, ତମେ ମୋ ଘରେ ଛିଡା ହେଇ ମୋ ଶାଶୁ ଉପରକୁ ହାତ ଉଠଉଛ?
ଏ ମା, ଆରେ ଏଇଟାକୁ, ଏଇ ଡାହାଣୀଟାକୁ ତୁ ଶାଶୁ ବୋଲି କହୁଛୁ? ଏଇ ଡାହାଣୀଟାକୁ?
ବାପା, ଭଲ କଲୁ ରେ ବୁଢା, ଭଲ କଲୁ। ଏ ରଙ୍ଗ ଦେହରେ ହାତ ଦେଇ ତୁ ବହୁତ ଭଲ କଲୁ। ତୋ ପରିବାର ଯାକ ସମସ୍ତେ ମରିବ। ତୋ ଝିଅକୁ ଏଠି ରଖି ତାକୁ ଜଳେଇ ଜଳେଇ ମାରିବି, ଆଉ ତୋ ପୁଅଟାକୁ ପୋଲିସ ପାହାର ଫୁଆଇ ଫୁଆଇ।
ମୋ ପୁଅ ଖୁନି କି ଆସାମୀ ନୁହେଁ।
ତୋ ପୁଅ ଖୁନି, ମଣିଷ ମାରିଛି ତୋ ପୁଅ। ଏବେ ବି କେତେ ମୋବାଇଲରେ ସେ ସବୁ ଅଛି।
ନାଇଁ ମାମା, ମାମାଲେ ମୁଁ ମାରିବି। ଏ ମାମା।
ମୁଁ ମାନୁଛି ମୋ ବାପା ଭୁଲ କରିଛନ୍ତି। ସେ ଶାସ୍ତି ପାଇବେ, ହେଲେ ଏଥିରେ ମୋ ଭାଇର ଦୋଷ କଣ? ମା, ମୁଁ କହୁଛି ମୋ ବାପା ଭୁଲ କରିଛନ୍ତି, ସେଥିପାଇଁ ସିଏ ଆପଣଙ୍କୁ ଭୁଲ ମାଗିବେ। ବାପା, ମୋ ଶାଶୁକୁ ଭୁଲ ମାଗ।
ଶ୍ରାବଣୀ।
ବାପା, ମୁଁ କହୁଛି ମୋ ଶାଶୁକୁ ଭୁଲ ମାଗ।
କିନ୍ତୁ ମୁଁ ସେମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ହାତରେ ବୁଢୀ ଔଷଧୀର ଆଇଁଷ ଚୁଟିଟା ଅଛି।
ଏ ମା।
ଏମାନେ।
ସମୁଦୁଣୀ, ମତେ ତମେ କ୍ଷମା କରିଦିଅ। ମୁଁ ଜାଣିନଥିଲି, ମୁଁ ଜାଣିପାରିନଥିଲି ଏଇ କେଇଟା ଦିନ ଭିତରେ ମୋ ଝିଅଟା ମୋ ପାଇଁ କେତେ ପର ଆଉ ତମେ ମାନେ କେତେ ନିଜର। ଯୋଉ କଥାଟା ଜାଣିନଥିଲି ବୋଲି ମୋର ଏତେ ବଡ ଭୁଲ ହେଇଗଲା। ମୁଁ ଯୋଉ ଭୁଲ କରିଛି, ମତେ ତମେ କ୍ଷମା କରିଦିଅ, କ୍ଷମା।
ଏ ମାମା, ମାମା ଲୋ, ତତେ ମାରିଥିଲା, ତୁ ମାରେ।
କଣ? ଗୋଇଠା ଖାଇବ ଏ ରାଣ୍ଡି ଛୁଆ। ନା ନୁହେଁ ନା, ହଁ, ଗୋଇଠା ଖାଇବ ଏ ରାଣ୍ଡି ଛୁଆ।
ନାଇଁ ମା,
ଇଏ ମତେ ଯେତିକି ବିଧା ମାରିଛି, ସେ ସେତିକି ଗୋଇଠା ଖାଇବ ଏ ରାଣ୍ଡି।
ନାଇଁ ମା, ନାଇଁ, ତମେ ସେମିତି କୁହନି ମା।
5 ନା 6 ଚାଲୁଥିଲା?
ମୁଁ ମରିବିନି ମା।
6 6 ଖଣ୍ଡେ।
ସେ ହଉଛନ୍ତି ମୋ ବାପା। ମୋ ବାପା ମତେ ବହୁତ ଖବର ମା।
ଆଉ
ସେ କଣ କ୍ଷତି କରିଦେଇଛନ୍ତି? ସେ କିଛି ବି ବୁଝିନାହାନ୍ତି। ଯାହା ବି କହୁଛନ୍ତି ସେ କିଛି ବି ଜାଣିପାରୁନାହାନ୍ତି।
ଅନାନି ରାଣ୍ଡି ଛୁଆ, ଏବେ ବି କେତେ ମୋବାଇଲରେ ସେ ସବୁ ସାଇତା ହେଇକି ଅଛି। ସେଗୁଡ଼ାକୁ ଯଦି ମୋ ସୋସିଆଲ ମିଡିଆରେ ଛାଡ଼ି ଦିଏ, ତାହେଲେ ତମ ଅବସ୍ଥା କଣ ହବ କଲ ରାଣ୍ଡି ଛୁଆ?
ନାଇଁ ମା, ନାଇଁ, ନାଇଁ ମା।
ନାଇଁ ନାଇଁ ସମୁଦୁଣୀ, ନାଇଁ। ତମେ ମତେ ଯେତେ ଇଚ୍ଛା ସେତେ ଗୋଇଠା ମାର, ମୁଁ ପିଠେ ଦେଖାଇ ଦଉଛି। ମାର ମତେ, ହେଲେ ମୋ ପୁଅ ନାଁରେ ଏମିତି ମିଛ ଅପବାଦ ଲଗେଇ ଦିଅନି।
ଏଇ ରଙ୍ଗର ଭଲ ଅଛି, ରଙ୍ଗର ଆଉ ଆର।
ତା ନହେଲେ ଦିଟା ଜୀବନ ନଷ୍ଟ ହେଇଯିବ। ମାର ମତେ, ଏ ମାର, ମୁଁ ପିଠି ଦେଖାଇ ଦଉଛି।
କହୁଛି ତାର ଆକ୍ଟିଂ
ମନ ଇଚ୍ଛା ମାର ମତେ, ମାର।
ମାମା ଲୋ, ଏ ମାମା, ମୁଁ
ନାଇଁ ବାପା, ଶ୍ୱଶୁର ବାପ ସମାନ, ତୁ ତାକୁ ମାରିଲେ ଭୁଲ ହେଇଯିବନି।
ହଁ ମାମା, ତୁ ମାରେ।
ବୋହୂ,
ହଉ ବାବା, କୁହନ୍ତୁ, ମାରନ୍ତୁ। ଆପଣ ଯେତେ ମାରୁଛନ୍ତି ମୋ ବାପାଙ୍କୁ ମାରନ୍ତୁ।
ତୁ ମାରିବୁ ଲୋ ରାଣ୍ଡି ଛୁଆ, ମାରିବୁ।
ମୁଁ
ହଁ, ତୁ।
ନାଇଁ ମା, ନାଇଁ। ସେ ହଉଛନ୍ତି ମୋ ବାପା, ମୋ ଜନ୍ମଦାତା, ମୋ ଠାକୁର। ମୁଁ ତାଙ୍କୁ ମାରିଲେ ମୋର ପାପ ହବ। ମତେ ପାପରେ ପାପି କରି ଦଣ୍ଡିତ କରନ୍ତୁ।
ଆଲୋ ରାଣ୍ଡି ଛୁଆ, ତୁ ମାରିବୁ। ଆଲୋ ମାର ରାଣ୍ଡି ଛୁଆ, ଆଲୋ ମାର।
ନାଇଁ ମା।
ଏ ମା, ମୁଁ ଏମାନଙ୍କୁ ଭଲ ଭାବରେ ଜାଣିଥିଲି ରେ ମା, ମୁଁ ଏମାନଙ୍କୁ ଭଲ ଭାବରେ ଚିହ୍ନିଥିଲି। ଯୋଉଥିପାଇଁ ବାହାଘରରେ ମୁଁ ରାଜି ନଥିଲି, କେବଳ ତୋରି ଜିଦ୍ ପାଇଁ ମୁଁ ଏ ବାହାଘରରେ ରାଜି ହେଇଗଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡି ତୁ ଏ ଘରର ବୋହୂ ହେଲୁ? ଆରେ ମା, ସେ କଥା ମୁଁ ଜାଣିନି। ଖାଲି ଏତିକି କହୁଛି, ପାଟିରୁ ବାହାରି ଯାଇଥିବା କଥା ଆଉ ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ କେବେ ବି ଫେରେନି। ମୁଁ କେବଳ ପ୍ରଭୁ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି, ରାବଣର ନଜର ବନ୍ଦୀରେ ଥିବା ଆଉ ଅଶୋକ ବନରେ ରାକ୍ଷସୀ ମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତାକୁ ସେମାନେ ସହାୟ ହୁଅନ୍ତୁ। ସବୁ ଦୁଃଖ କଷ୍ଟକୁ ସହ୍ୟ କରି ହେ ମା, ତତେ ସିଏ ଶକ୍ତି ଦିଅନ୍ତୁ। ହେ ମା, ଆରେ ତୁ ଜମା କାନ୍ଦନା, ଆରେ କାନ୍ଦ ବନ୍ଦ କର, ଜମା କାନ୍ଦନା।
ମୋ ଝିଅ ହୋଇ ଆପଣଙ୍କୁ ଗୋଇଠା ମାରିଛି। ମୋ ଝିଅ ହୋଇ ଆପଣ।
ଏ ମା, ଆଲୋ ତୁ କୋଉ ପ୍ରଥମ ଥର କରି ମାଇଲୁ କି? ଆରେ ଯେତେ ମାରିଛୁ, ଆଉ ଏଥର କେତେ ଗୋଇଠା ମାରିଲୁ କି? ମନେ ପକେଇଲୁ, ଯେତେବେଳେ ତୁ ଏଡ଼ିକି ବକଟେ ହେଇଥାଉ, ଏଇ ପିଠିରେ ତୁ କେତେ ନାଚିଛୁ, କେତେ କୁଦିଛୁ। ସେତେବେଳେ ପଚାରିଛୁ, ମା ଆଲୋ ତୁ କାନ୍ଦୁଛି ନା? ତୋ କହେ, ମାଲୋ ମତେ ଜମା କାନ୍ଦୁନି। ଆଉ ଟିକେ ଜୋର କରି କୁଦ, ଆରେ ଆଉ ଟିକେ ଜୋର କରି କୁଦ। ଏ ବା, ଆରେ ତୁ କାଇଁ ମନ ଦୁଃଖ କରୁଛୁ? ଆଜି କଣ?
ବାପା।
ଏ ବୋ, ସେତେବେଳେ ତୋ ବାପାଟା ବୁଢା ହେଇଯାଇଛି। ଆରେ ବା, ତୁ ଆଜି ବଡ ହେଇଯାଇଛୁ, ତୋ ଗୋଡ ଟାଣ ହେଇଯାଇଛି, ଆଉ ତୋ ବାପାଟା ବୁଢା ହେଇଯାଇଛି। ଏ ବା, ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ତତେ ସିଏ ସହାୟ ହୁଅନ୍ତୁ ବା, ତତେ ସିଏ ସହାୟ।